ଚିତ୍ରକର ସାହିର ଯେଉଁ ଘର ସମ୍ମୁଖରେ ଆମେ ଏବେ ଠିଆ ହୋଇଛୁ, ସେଇ ଘରୁ ମହାପ୍ରଭୁଙ୍କର ପଟ୍ଟଚିତ୍ର ଶ୍ରୀମନ୍ଦିରରେ ଯାଇ ପହଞ୍ଚିବ ଏବଂ ମହାପ୍ରଭୁ ଯେଉଁ ଅନବସରରେ ପୂଜା ପାଇଥାନ୍ତି ପଟ୍ଟଚିତ୍ର ରୂପରେ ଅନନ୍ତ ବାସୁଦେବ, ଶ୍ରୀ ବଳଭଦ୍ରଙ୍କ ର ଅପରୂପ ଭାବେ ଅନନ୍ତ ବାସୁଦେବ ଏବଂ ଦେବୀ ସୁଭଦ୍ରାଙ୍କର ଅନନ୍ତ ମା ଭୁବନେଶ୍ୱରୀ ଏଇ ଘରୁ ଚିତ୍ର ହୋଇ ଯାଇଥାଏ ଶ୍ରୀମନ୍ଦିରକୁ। ଏବଂ ଏ ଘରକୁ କାହିଁକି ଆମେ ବାରମ୍ବାର ଦେଖେଇବାକୁ ଚାହୁଁଛୁ, କାରଣ ଏ ଘର ଦେଖିଲେ ଆଖିରୁ ଲୁହ ଆସିଯାଉଛି। କାରଣ ଦୁଃଖ ବିଡ଼ମ୍ବନାର ଚିତ୍ର ହେଉଛି ଯେ ଘରଟି ଭୁଷୁଡ଼ିବା ଅବସ୍ଥାରେ, ଯେଉଁଠି ଶ୍ରୀମନ୍ଦିର ପ୍ରଶାସନ ଡିଣ୍ଡିମ ପିଟୁଛି ଯେ ସେବକମାନଙ୍କ ପାଇଁ ସ୍ୱତନ୍ତ୍ର ବାସଗୃହ ଯୋଜନା କରାଯାଉଛି, ସେଠି ଆମେ ଦେଖାଉଛୁ କିଭଳି ଭାବେ ଭୁଷୁଡ଼ି ଯିବା ଅବସ୍ଥାରେ ଚିତ୍ରଶିଳ୍ପୀ ପରିବାର ଏଇ ଘରେ ବଞ୍ଚୁଛନ୍ତି। ବୁଢ଼ା ମହାରଣା ଯିଏକି ପ୍ରଖ୍ୟାତ ମାନେ ଆର୍ଟ ଡାଇରେକ୍ଟର, ଫିଲ୍ମର ଆର୍ଟ ଡାଇରେକ୍ଟର, ତାଙ୍କ ଘର ଅବସ୍ଥା ଦେଖିଲେ ଆଖିରୁ ଲୁହ ଆସିଯାଉଛି। ବାରମ୍ବାର କାହିଁକି କହୁଛି ଆଖିରୁ ଲୁହ ଆସିଯାଉଛି? ଦେଖନ୍ତୁ, 10 ଫୁଟରେ 20 ଫୁଟ ଘର ଏବଂ ଉପରେ ଚାଳ ଛପର ନାହିଁ, ମାନେ ଯେଉଁ ଛଣ ଛପର ମଧ୍ୟ ନାହିଁ। ଆପଣ ଦେଖନ୍ତୁ, 2019 ମସିହାରେ ଯେଉଁ ପାଲ ବଣ୍ଟା ଯାଇଥିଲା, ଫନି ସମୟରେ ଯେଉଁ ପାଲ ବଣ୍ଟା ଯାଇଥିଲା, ସେଇ ପାଲ ଘରେ ବଞ୍ଚୁଛନ୍ତି ଚାରି ପ୍ରାଣୀ। ବୁଢ଼ା ମହାରଣାଙ୍କର ପୁଅ ରବି ମହାରଣା, ତାଙ୍କ ଧର୍ମପତ୍ନୀ ଏବଂ ଦୁଇଟି ଝିଅ। ଏବଂ ତା ପରବର୍ତ୍ତୀ ଜାଗାରେ ଯେହେତୁ ଦୁଇ ଭାଇ, ତାପରେ ତାଙ୍କ ବଡ଼ ଭାଇଙ୍କ ପରିବାର ମାନେ ମଧ୍ୟ ସେଇଭଳି ଅବସ୍ଥା ଭିତରେ ରହିଛନ୍ତି। ମାନେ ଘର ଦେଖିଲେ ଦୁଃଖ ଲାଗୁଛି। ମହାପ୍ରଭୁଙ୍କର ପଟ୍ଟଚିତ୍ର ଶିଳ୍ପୀ ଯେଉଁ ପଟ୍ଟଚିତ୍ର ତାଙ୍କ ହାତରେ ନିର୍ମିତ ହୁଅନ୍ତି, ଅନନ୍ତ ବାସୁଦେବ ଏବଂ ମା ଭୁବନେଶ୍ୱରୀ ଏବଂ ଅନବସରରେ ପୂଜା ପାଇଥାନ୍ତି, ମାନେ ଅନବସରର ଗୃହର ସମ୍ମୁଖ ଭାଗରେ ସେଇ ଯେଉଁ ତାଟି ପଡ଼ିଥିବ ଘରେ। ଆମ ସହିତ ରବି ମହାରଣା ଅଛନ୍ତି, କ'ଣ କହିବା? ଏଇ ଘରୁ କିଭଳି ଭାବେ ଯିବେ ମହାପ୍ରଭୁ ପୂଜା ହୋଇ, ଆପଣଙ୍କର ଝିଅ ବୋହୂମାନେ ଏଠି ପୂଜା ଅର୍ଚ୍ଚନା କରିକିରି ଶୋଭାଯାତ୍ରାରେ ଯିବେ ଅନନ୍ତ ବାସୁଦେବ ଏବଂ ମା ଭୁବନେଶ୍ୱରୀ।
ଯେମିତିକି ଆପଣ କହିଲେ, ଏଇ ଘର ଦେଖିକି ଆମକୁ ବହୁତ ଦୁଃଖ ବି ଲାଗୁଛି, କିନ୍ତୁ ମୋର ବି ସେତିକି ସକ୍ଷମ ହେଇପାରୁନି ମୁଁ ଏ ଘର ତିଆରି କରିପାରିବି। ଆଉ ମୋତେ ତ ମନ୍ଦିର ତରଫରୁ ସେମିତି କିଛି ସାହାଯ୍ୟ ବି ମିଳୁନାହିଁ, ଯେଉଁଟାକି ମୋତେ ଘର ତିଆରି କରିବା ପାଇଁ ପ୍ରଶାସନ କରିବ। ଆଉ ମୁଁ ବହୁତ ମନ ଦୁଃଖ କରୁଛି, ଏଇ ଘରୁ ହିଁ ଦିଅଁ ଯାଉଛନ୍ତି, ଏଇ ଘରେ ବି ଆମେ ଚଳପ୍ରଚଳ କରୁଛୁ। ଆଉ ମୁଁ ବାସ୍ ଏତିକି ବିନୀତ କରିବି ଯେ ଆମର ଏଇ ଘର କେମିତି ମନ୍ଦିର ତରଫରୁ କେମିତି ତିଆରି କରାଯାଉ, ନଚେତ ଅଚେତ ଆମକୁ ଅଲଗା ଜାଗାରେ ଘର ଦିଆଯାଉ।
ଯେତେ ବାଧା ବିଘ୍ନ ସତ୍ତ୍ୱେ ମଧ୍ୟ ଆପଣ ମହାପ୍ରଭୁଙ୍କ ସେବାରେ କେବେ ବାଧା ସୃଷ୍ଟି କରୁଛନ୍ତି କି? ଅନନ୍ତ ବାସୁଦେବଙ୍କର ପଟ୍ଟଚିତ୍ର ଏବଂ ମା ଭୁବନେଶ୍ୱରୀଙ୍କ ପଟ୍ଟଚିତ୍ର କରିବାରେ କେବେ ବାଧା ସୃଷ୍ଟି କରିଛନ୍ତି?
ନାଇଁ, ଆପଣ ଯେମିତିକି ଦେଖୁଥିବେ, ଆମର ସେପଟେ ଅଲଗା ଜଣଙ୍କ ଘରେ ଆମେ ପଟ୍ଟଚିତ୍ର ତିଆରି କରାଯାଇକି ଏପଟକୁ ଆସିକି ପୂଜା ଅର୍ଚ୍ଚନା କରାଯିବ। ଆଉ ଆମେ କୌଣସି ପ୍ରକାର ବାଧା ସୃଷ୍ଟି କରୁନାହୁଁ ଆଉ କି କରିବୁନୁ ଆମେ ଯେଉଁ ଯାଏଁ ବଞ୍ଚିଥିବୁ।
କାରଣ ଘରର ଅବସ୍ଥା ଯାହା, ଏ ଘରେ ପଟ୍ଟଚିତ୍ର କରିବା ସମ୍ଭବ ନୁହଁ, ବାଧ୍ୟ ହୋଇ ଆଗ ସାମ୍ନା ଘରେ ଆପଣ କରୁଛନ୍ତି।
ଯେମିତିକି କହିଲେ, ଏଇଟା ଆମର ପାଖାପାଖି ମୋ ପିଲାଦିନୁ ମୁଁ ଦେଖି ଆସୁଛି ବା ଅନ୍ୟ ଘରେ ପଟ୍ଟଚିତ୍ର ହେବାର। ଆମ ନିଜ ଘର ତ ଠିକ୍ ନାହିଁ, ମୁଁ କ'ଣ କରିବି? ଆମ ନିଜ ଘରେ ତ ପଟ୍ଟଚିତ୍ର କରିବି କେମିତି? ସେ ଯୋଗୁଁ ଆମେ ଅନ୍ୟ ଘରେ ଆମେ ପଟ୍ଟଚିତ୍ର କାମ କରିଆସୁଛୁ।
ଏବଂ କେତୋଟି ପିଲା ଛୁଆ ଆପଣଙ୍କର?
ମୋର ଦୁଇଟି ଝିଅ। ଆଉ ଯେମିତି ଦେଖୁଥିବେ, ଇଏ ମୋ ବଡ଼ ଝିଅ, ଇଏ ମୋ ସାନ ଝିଅ। ଆଉ ଇଏ ତୃତୀୟ କ୍ଲାସରେ ପାଠ ପଢ଼ୁଛି, ଇଏ ପ୍ରଥମ କ୍ଲାସରେ ପାଠ ପଢ଼ୁଛି, ବିଶ୍ୱମ୍ବର ସ୍କୁଲ।
କେଉଁ କ୍ଲାସରେ ପାଠ ପଢୁଛନ୍ତି? କେଉଁ ସ୍କୁଲରେ? ବିଶ୍ୱ ସ୍କୁଲରେ। ହଁ, ତାପରେ ଆଉ କେଉଁମାନେ ଅଛନ୍ତି
ଆଉ ମୋ ସ୍ତ୍ରୀ, ମୁଁ, ମୋର ଦାଦା ଖୁଡ଼ି ସମସ୍ତେ ଆମେ ରହୁଛୁ।
ଏଇ ଘରେ ରହୁଛନ୍ତି?
ଆଜ୍ଞା, ଦାଦା ଖୁଡ଼ି ସବୁ ପଛପଟ ସାଇଡ଼ରେ ରହୁଛନ୍ତି, ଆମେ ସବୁ ଏପଟେ ଆଗପଟ ସାଇଡ଼ରେ।
କିନ୍ତୁ ଶୋଉଛନ୍ତି? ମୁଁ ତ ଦେଖିପାରୁନି, ଶୋଇବାର ଜାଗା ନାହିଁ ଏବଂ ଉପରେ ମାନେ ପ୍ଲାଷ୍ଟିକ ପଲିଥିନ୍ ଏବଂ ତା ଉପରେ ବାଉଁଶ, ତାପରେ ଟିଣ, ଯାହା ଆପଣ ବର୍ଷା ହେଲେ ତ ଆଗକୁ ବର୍ଷା।
ଯେମିତି କହିଲେ, ଆମେ ବହୁତ କଷ୍ଟରେ ରହୁଛୁ। ଆଉ ମୁଁ ଖାଲି ଏତିକି ପ୍ରଶାସନକୁ କହିବି କି ଆମର ଏଇ ଘରକୁ ଏତିକି ଟିକେ ଧ୍ୟାନ ଦିଅନ୍ତୁ।
ସତରେ ମାନେ ମୁଁ କହିଲା ବେଳେ ମୋ ଆଖିରୁ ଲୁହ ଆସିଯାଉଛି, କାରଣ ମୁଁ ପୁନର୍ବାର ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଦେଖେଇବେ। ଆପଣ ଦେଖନ୍ତୁ ମହାରଣା ଆର୍ଟସ, ବୁଢ଼ା ମହାରଣା ଯିଏକି ପ୍ରଖ୍ୟାତ କଳା ନିର୍ଦ୍ଦେଶକ ଥିଲେ, ଅନେକ 200ରୁ ଅଧିକ ଫିଲ୍ମ ତାଙ୍କ ଜୀବନରେ ନିର୍ଦ୍ଦେଶନା ଦେଇଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଘରଟିଏ ମଧ୍ୟ କରିବା ପାଇଁ ସମର୍ଥ ହୋଇନାହାନ୍ତି। ଦେଖନ୍ତୁ ପଲିଥିନ୍ ପଡ଼ିଛି, ବାଉଁଶ ବନ୍ଧା ହେଇଛି ଏବଂ କେଉଁ କାଳରୁ ଏ ବାଉଁଶ ବନ୍ଧା ହେଇଛି। ବର୍ଷା ହେଲେ ଶୋଇବା ପାଇଁ ଜାଗା ନାହିଁ। ଏବଂ ରବି, ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କର ଦୁଇଟି ଛୁଆ ଏବଂ ଭାଇମାନଙ୍କର। ମୁଁ ଏକଥା କେବଳ ବାହାରୁ ରହି ଦେଖାଉନି, ଭିତରେ ମଧ୍ୟ ଆପଣ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନ ଗୋପାଳଙ୍କୁ କହିବି ଟିକେ ଭିତରର ଚିତ୍ରକୁ ବାରମ୍ବାର ଦେଖେଇବେ। ଇଏ ହେଉଛି ଶ୍ରୀମନ୍ଦିରର ସେବକମାନଙ୍କର ଘର। ଏଇଭଳି ଭାବେ ଘରେ ସେମାନେ ମାନେ ଜୀବନ ବିତାଉଛନ୍ତି। ବର୍ଷା ହେଲେ କେଉଁଠି ଯେ ରହୁଥିବେ, ଆପଣ ଦେଖିପାରୁଥିବେ ଏଠି କିଭଳି ଅବସ୍ଥା ଭିତରେ ଚଳିବା ପାଇଁ ଜାଗା ନାହିଁ, ଚଳିବା ପାଇଁ ଜାଗା ନାହିଁ।
ଚଳିବାଟା କେତେ ଅସୁବିଧା
ଇଏ ବାସ୍ତବ ଚିତ୍ରକୁ ଆମେ ଦେଖାଉଛୁ। ଦେଖନ୍ତୁ ଦୁଇଟି ଘର, ପାଖାପାଖି 10 ଫୁଟରେ 20 ଫୁଟର ଘର ଏବଂ ଦୁଇଟି କୋଠରୀ କରାହେଇଛି। ସେଇଠି ଖଟ, ସେଇଠି ଆପଣଙ୍କର ଖଟ ତ ନାହିଁ। ଏଭଳି ଅବସ୍ଥା ଭିତରେ ଜୀବନ କଟାଉଛନ୍ତି। କ'ଣ କହିବା ଆପଣ? ଏ ଘରକୁ କେବେ ବୋହୂ ହେଇକିରି ଆସିଥିଲେ?
ଆଜ୍ଞା। ଆଜ୍ଞା, ଆମେ 2016 ମସିହାରେ ମୋ ମ୍ୟାରେଜ୍ ହେଇଛି। କାହିଁକିନା ମାନେ ମୁଁ ଆସିଲା ବେଳୁ ଏଇ ଘରେ ରହିଆସିଛି। ମାନେ ବର୍ଷା ଆମ ଶ୍ୱଶୁର ଗଲା ପରଠୁ ଏଇ ଘରେ ଆମେ କଟଉଛୁ। ତାପରେ ଶାଶୁ ଚାଲିଗଲେ, କିନ୍ତୁ ଠାକୁରଙ୍କ କାମରେ ଆମେ କେବେ ଅବହେଳା କରୁନୁ। ଆମେ ପଛକେ ପାଣି କରୁଥିବା ଘରେ ରହୁଛୁ, କିନ୍ତୁ ଠାକୁରଙ୍କ କାମରେ କେବେ ଅବହେଳା କରୁନୁ। କିନ୍ତୁ ଏତିକି ଇଏ ଯେ ଆମର ମାନେ ଯେତେ ବି ମାନେ ମନ୍ଦିର ତରଫରୁ ପକଉଛୁ, ପ୍ରଶାସନ ଆମକୁ କୌଣସି ମାନେ ଠାକୁର ଯେମିତି ଚାଲି ଯାଉନ୍ତି ଅଣସର ପଟି ଠାକୁର, କିନ୍ତୁ ଆମକୁ କୌଣସି ସାହାଯ୍ୟ ମିଳୁନି। ଦୌଡ଼ି ଦୌଡ଼ି ବହୁତ ଇଏ କରୁଛୁ।
ଆପଣ କେବଳ ଅଣସର ପଟ୍ଟିଦିଅଁ ନୁହଁ, ରଥ, ତିନି ରଥର ମଧ୍ୟ ଚିତ୍ର ସେବକ।
ନାଇଁ, ରଥ ଠାକୁର ଆଜ୍ଞା, ବଡ଼ ଠାକୁର ସୁଭଦ୍ରା ରଥର ରଥ କଲର୍ କାମ, ମାନେ କଲର୍ ଚିତ୍ରକାର ସେବାୟତ, ଆଉ ଅଣସର ବଡ଼ ଠାକୁର ସୁଭଦ୍ରା ପଟିର ସେବାୟତ ଆମେ ଶାଢ଼ୀ ବନ୍ଧା।
ହଁ, କେଉଁଠି ରାତି କଟାଉଛନ୍ତି? ମୋତେ ତ କେଉଁ ଜାଗାରେ ଦେଖିବା।
ଆଜ୍ଞା, ଏଇ ଘରେ ଆମେ ହିଁ ରହୁଛୁ, ଦୁଇଟା ଛୁଆଙ୍କୁ ଧରିକି ଏଇ ଘରେ ହିଁ ରହୁଛୁ। କିନ୍ତୁ ଠାକୁର ଯେମିତି ଚାଲି ଯାଉଛନ୍ତି, ତାପରେ ଆମ ଉପରକୁ କୌଣସି ବି ସାହାଯ୍ୟ ମିଳୁନି।
କେବେ ବି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଆପଣ ଜଣେଇଛନ୍ତି ଯେ ଆମେ ଏଇଭଳି ଘରେ?
ହଁ, ଜଣେଇଛୁ, ଲିଖିତ ଆକାରରେ ଜଣେଇଛୁ, କିନ୍ତୁ କୌଣସି ସାହାଯ୍ୟ ଆମକୁ ନାହିଁ।
କୌଣସି ସାହାଯ୍ୟ ମାନେ ଯେତେବେଳେ ରଥ ସରିଯାଉଛି ଆପଣଙ୍କୁ ଅଣଦେଖା କରାଯାଉଛି, କୌଣସି ମତେ ଆପଣଙ୍କ ପାଇଁ ଚିନ୍ତା ନାହିଁ?
ନାଇଁ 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 ଆଜ୍ଞା, କିଛି ବି ଆମ ପାଇଁ ଚିନ୍ତା ନାହିଁ। ତାପରେ ଠାକୁର ଯେମିତି ଆସିବେ ପୁଣି ସେଇ ଘରେ ହିଁ ପୂଜା ପାଇକି ଏଇ ଘରେ ଯାଉଛନ୍ତି। କିନ୍ତୁ ତାପରେ କହିଲେ ସେ ହଁ ଲିଖିତ ଆକାରରେ ଦିଅନ୍ତୁ, ଇଏ କରନ୍ତୁ।
ଆସନ୍ତାକାଲି ଯେହେତୁ ସ୍ନାନ ଯାତ୍ରା ଏବଂ ଆପଣ ଏ କିଭଳି ଭାବେ ପୂଜା ଅର୍ଚ୍ଚନା କରିବେ?
ସ୍ନାନ ଯାତ୍ରା ଅଛି, ଏଇ ଘରେ ହିଁ ଆଜ୍ଞା, ଏଇ ଘରେ ହିଁ ପାଲ ଟାଣିକି ଏଇ ଘରେ ପୂଜା କରିକି ଛାଡ଼ୁଛୁ ଆମେ ଅଣସର ପଟି ଠାକୁରଙ୍କୁ। ଛତି କାଳି ସବୁ କିଛି ଆସୁଛି ମନ୍ଦିରରୁ, କିନ୍ତୁ ଆମ ଘର ପ୍ରତି କୌଣସି ଧ୍ୟାନ ନାହିଁ କାହାର।
ଶୋଭାଯାତ୍ରା ଆସୁଛି, ଛତି ଆସୁଛି, କାହାଳି ଆସୁଛି, ଘଣ୍ଟ ଘଣ୍ଟା ବାଜୁ।
ଏତେ ବଡ଼ ଠାକୁର ଯାଉଛନ୍ତି ଏଇ ଘରୁ, ଏତେ ବଡ଼ ଠାକୁର ମନ୍ଦିରକୁ ଯାଉଛନ୍ତି, ବଡ଼ ଠାକୁର ସୁଭଦ୍ରା ଏଡ଼େ ବଡ଼ ଠାକୁର ଯାଉଛନ୍ତି, କିନ୍ତୁ ଆମ ଘର ପ୍ରତି କୌଣସି ବି ଧ୍ୟାନ ନାହିଁ।
ହଁ,
ଲିଖିତ ଆକାରରେ ଦେଇ ଦେଉଛୁ, ତାପରେ ପୁଣି ଯେଉଁଆକୁ ସେଇଆ ସେଇ ଆଉ ଗୋଟେ ବର୍ଷ ସରିଗଲା, ଆର ବର୍ଷକୁ ପୁଣି ସେଇ ଠାକୁର ଏଇ ଘରେ ପୂଜା ପାଇକି ଯାଉଛନ୍ତି। କିନ୍ତୁ ଏତିକି ବର୍ଷା ପକେଇଲା ବେଳେ ଠାକୁରଙ୍କୁ କେମିତି ପୂଜା କରିବୁ କି ସେଇଟା ବି ଇଏ କରୁନାହାନ୍ତି।
ନିଶ୍ଚିତ ମୁଁ
କେମିତି ପୂଜା କରୁଛୁ ପର ଘରେ ଆମେ କେତେ ଦିନ ଆଜ୍ଞା ଚଳିବୁ? ସେ କାହିଁକି ଦେବେ ଆମକୁ ଘର?
ନିଶ୍ଚିତ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କିମ୍ବା ପୁରୀର ଜିଲ୍ଲାପାଳ ଯିଏକି ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ଅଛନ୍ତି, ଥରେ ଯଦି ଏ ଘରକୁ ଦେଖିବେ, ମୁଁ ଟିକେ କହିବି ମା, ଏଇ ଘରକୁ ଯାଇହେବ? ଏଇ ଘରକୁ ଯାଇହେବ ନିଶ୍ଚିତ।
ଆଜ୍ଞା ଆଜ୍ଞା, ଆସନ୍ତୁ ଦେଖନ୍ତୁ ଆମ
ଏ ଘର ଭିତରକୁ ମୁଁ ଯିବାକୁ ଚେଷ୍ଟା କରିବି। ଦେଖନ୍ତୁ, ପୁରା ନଇଁକିରି ଯିବାକୁ ପଡ଼ୁଛି ଏବଂ ଇଏ ହେଉଛି ମାତ୍ର 5 ଫୁଟ 6 ଫୁଟ ଓସାର ଏତିକି ଘର ଏବଂ ପୁରା ମାନେ ସନ୍ତସନ୍ତିଆ ଘର। ଏବଂ ଏଭଳି ଘରେ
ଦେଖନ୍ତୁ ଆମର କାନ୍ଥ ଏଇ ଏପଟେ ଏମିତି ଫାଟିଗଲାଣି ଭାବରେ ଏଇ ଘରେ ଆମେ ଚଳୁ।
ଇଏ ଏ କାନ୍ଥ ମୋ ଆଙ୍ଗୁଠି ଯେଉଁଠି ଦେଖାଉଛି ଦେଖିପାରିବେ, ଡିଲାପିଲେଟେଡ୍ କଣ୍ଡିସନ୍, ବିପଦ ସଂକୁଳ ଘରେ ରହୁଛନ୍ତି, କିନ୍ତୁ ଘର ପାଇଁ କାହାର ନିଘା ନାହିଁ ଶ୍ରୀମନ୍ଦିର ପ୍ରଶାସନ। ଏବଂ ଯଦି ବା ଏପଟକୁ ଆମେ ଯିବୁ ନାହିଁ, କାହିଁକିନା ଏଇ ସ୍ଥାନରେ ଟିକେ ମା ଆଡ଼େଇବେ। ଏବଂ ଇଏ ହେଉଛି ଏଇ ଛୋଟିଆ ସ୍ଥାନ, ଯେଉଁ ସ୍ଥାନରେ ମା ଭୁବନେଶ୍ୱରୀ ଏବଂ ଅନନ୍ତ ବାସୁଦେବଙ୍କୁ ଏହି ସ୍ଥାନରେ ପୂଜା ଅର୍ଚ୍ଚନା କରାଯିବ ଏବଂ ଏହି ସ୍ଥାନରେ ପୂଜା କରାଯାଇ ଶ୍ରୀମନ୍ଦିରକୁ ବାହାରିବେ ପଟିଦିଅଁ। ଏବଂ ଇଏ ହେଉଛି ଚିତ୍ରକାର ସେବକଙ୍କର ପୁରା ମାନେ ବାସ୍ତବ ଚିତ୍ର ଘରର ବାସ୍ତବ ଚିତ୍ର, କିଭଳି ଅବସ୍ଥା ଭିତରେ ସେମାନେ ଜୀବନ ଅତିବାହିତ କରୁଛନ୍ତି। କୁନି କୁନି ପିଲା ଏବଂ କୁନି କୁନି ପିଲା ମାନେ ଏଇ ଘରେ ପାଠ ପଢ଼ୁଛନ୍ତି, ଏଇ ଘରେ ହିଁ ରହୁଛନ୍ତି। ତେଣୁ ମୋର ନିବେଦନ ରହିବ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କୁ, ଯେମିତି ମା କହୁଥିଲେ, ଯେତେବେଳେ ଚିତ୍ର କାର୍ଯ୍ୟ ଶେଷ ହୋଇଯାଉଛି ବା ରଥଯାତ୍ରା ଶେଷ ହୋଇଯାଉଛି, ଯେହେତୁ ଦୁଇଟି ରଥ, ବଳଭଦ୍ରଙ୍କ ରଥର ଗୁରୁ ଦାୟିତ୍ୱ ତାଙ୍କ ଉପରେ, ଦେବୀ ସୁଭଦ୍ରାଙ୍କ ରଥର ଗୁରୁ ଦାୟିତ୍ୱ ତାଙ୍କରି ଉପରେ, ଯେତେବେଳେ ରଥ କାର୍ଯ୍ୟ ସରିଯାଉଛି ବା ଅଣସରର ପଟିଦିଅଁ ଚିତ୍ର କାର୍ଯ୍ୟ ସରିଯାଉଛି, ତାପରେ ଦୁଃଖ ବୁଝିବା ପାଇଁ କେହି ନାହାନ୍ତି, ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। ନା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କେବେ ତାଙ୍କର ଦୁଃଖ ବୁଝିଛନ୍ତି, ନା ପୁରୀର ଜିଲ୍ଲାପାଳ କେବେ ଦୁଃଖ ବୁଝିଛନ୍ତି। ବାସଗୃହ ଯୋଜନା ଦୀର୍ଘ ବର୍ଷ ଧରି ଆମେ ଶୁଣିବାକୁ ପାଉଛୁ ଯେ ସେବକମାନଙ୍କୁ ବାସଗୃହ ଯୋଜନାରେ ଘର ଦିଆଯିବ, ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ବି ଘର ଦିଆଯାଇ ନାହିଁ। ଏଭଳି ଏକ ଦୁଃଖ ଆଉ ବିଡ଼ମ୍ବନାର ଚିତ୍ର ଆମେ ଦେଖାଉଛୁ, କିଭଳି ଭାବେ ସେମାନେ ଦୁଃଖ ରେ ଜୀବନ ବିତାଉଛନ୍ତି ପ୍ରତିଟି ଘଡ଼ି, ପ୍ରତିଟି ସମୟ। ଆଗକୁ ବର୍ଷା ଏବଂ ବର୍ଷାରେ କିଭଳି ଭାବେ ଦୁଇଟି ଛୋଟ ଛୁଆଙ୍କୁ ନେଇ ରବି ଜୀବନ ବିତାଇବେ, ତାକୁ ନେଇ ଚିନ୍ତିତ ଅଛନ୍ତି ରବି। ଏବଂ ରବି କହୁଛନ୍ତି, ତାଙ୍କ ଧର୍ମପତ୍ନୀ ମଧ୍ୟ ନିବେଦନ କରୁଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କୁ, ଥରେ ଥରେ ମାତ୍ର ଆମ ଦୁଃଖ ବୁଝନ୍ତୁ ଏବଂ ଆମ ଘରକୁ ଦେଖିବା ପାଇଁ ଆସନ୍ତୁ, ଆମେ କିଭଳି ଭାବେ ଚିତ୍ର କରୁଛୁ, ଏଇ ଘରୁ ଚିତ୍ର କରି ଆମେ ପଠାଉଛୁ ଅଣସର ଘରକୁ ଏବଂ ଅଣସର ଘରେ ମହାପ୍ରଭୁ ପୂଜା ପାଉଛନ୍ତି। ତେଣୁ ଆମେ ବାରମ୍ବାର ନିବେଦନ କରୁଛୁ, ଯେଉଁ ବାସଗୃହ ଯୋଜନା ରହିଛି ଶ୍ରୀମନ୍ଦିର ପ୍ରଶାସନର, ସେଥିରେ ଏଇ ଘରକୁ ଅନ୍ତର୍ଭୁକ୍ତ କରାଯାଉ, ବୁଢ଼ା ମହାରଣା ପରିବାରକୁ ଅନ୍ତର୍ଭୁକ୍ତ କରାଯାଉ, ତାଙ୍କୁ ବାସଗୃହ ଯୋଜନାରେ ତାଙ୍କ ଘରକୁ କିଭଳି ଭାବେ ନିର୍ମାଣ କରାଯାଇପାରିବ, କିମ୍ବା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେମିତି ତାଙ୍କ ଘରକୁ ନିର୍ମାଣ କରାଯାଇପାରିବ, ସେଥିପାଇଁ ସୁବନ୍ଦୋବସ୍ତ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।